ଦେଖନ୍ତୁ, ଆଜି ରାତିରେ ଆମର ଗୋଟେ ସ୍ପେଶାଲ୍ ଜିନିଷ ତିଆରି ହେଉଛି। ତ ଇଏ ମିଷ୍ଟର ତିଆରି କରିଛନ୍ତି। ତ ଆଜି ପୁଣି ଥରେ ଗୋଟେ ରାତିରେ ବ୍ଲଗ୍ ବନାଉଛି। ତ କାଲି ପୂଜା ଅଛି। ତ ଆଜି ଯେହେତୁ ଏବେ ପୂଜାର କିଛି ଖା ହେବନି, ମାନେ ଆମିଷ ଖା ହେବନି, ତ ନିରାମିଷ ଉପରେ ଚାଲିଛି ସବୁ। ତ ସନ୍ଧ୍ୟାବେଳେ ଇଏ କହିଲେ କିଛି ଗୋଟେ ସ୍ପେଶାଲ୍ ଜିନିଷ ବନେଇବା। ତ ସେ ଜିନିଷଟା କ'ଣ ଦେଖିବା। କାଲି ପୂଜାରେ ବି ଗୋଟେ ଜାଗାକୁ ଯିବାର ଅଛି। ତ କାଲି ଉଷା, ମାନେ ଫାର୍ଷ୍ଟ ଟାଇମ୍, କାଲି ମୋର ଫାର୍ଷ୍ଟ ଟାଇମ୍ ଦୁର୍ଗାଷ୍ଟମୀ ଉଷା କରାହେବ। ଆଉ ସେଥିପାଇଁ ମୁଁ କାଲି ସକାଳେ ଯିବି ବୋଲି ସବୁ ପିନ୍ଧିଦେଇଛି, କାନଫୁଲ, ଚୁଡ଼ି। ଆଉ ତ ଆଜି ମୋର ଛୁଟି। ରୋଷେଇ ନୁହଁ, ମାନେ ଗୋଟେ ସ୍ପେଶାଲ୍ ଜିନିଷ ଇଏ ବନେଇବେ ମୋ ପାଇଁ, ତ ସେଥିପାଇଁ ବସିଛି। କେତେ ପରିଶ୍ରମ କରୁଛନ୍ତି ଦେଖନ୍ତୁ। ଏପଟେ ମଟର, ନା ଏଟା କୁହାଯିବନି କ'ଣ ହେବ, ନା କହିଦେବା କ'ଣ ହେବ। ଏପଟେ ମଟର ଆଳୁ ବସିଛି, ଆଉ ଏପଟେ ମାନେ ଧନିଆ ପତ୍ର।
ପୁରା ଧୂଆଁ ବାହାରୁଛି, ଧୂଆଁ ବାହାରୁଛି।
ଆଇସ୍, ପୁରା ଆଇସ୍ ହେଇଯାଇଛି, ମାନେ ଫ୍ରିଜ୍ରେ ଥିଲା ତ ଗରମ ଯେମିତି ହେଉଛି ଜିନିଷ ତ ନଷ୍ଟ ହେଇଯିବ। ଆଉ ଏପଟେ ଅଛି କାକୁଡ଼ି, କଞ୍ଚା ଲଙ୍କା। କ'ଣ ଗୋଟେ ବନେଇବେ। ଗାଜର ଛଡ଼ା ଚାଲିଛି।
ଛଡ଼ାଟା କୁଆଡ଼େ?
ଆଁ?
ଛଡ଼ାଟା।
ଛଡ଼ାଟା ବାବା ରଖିଦେଇଛନ୍ତି କେଉଁଠି, ମାଗିକି ଆଣ। ମୁଁ ବି ପନିକିରେ ସବୁ ଜିନିଷ ଛଡ଼େଇ ପାରେନି। ମାନେ ମୁଁ ଆଳୁ ଛଡ଼ା ଯେଉଁ ଥାଏ ଛଡ଼ା, ସେଇଥିରେ ପଟାପଟ ସବୁ ଛଡ଼େଇ ଦିଏ। ଏମିତିକି କଦଳୀ ବି ଛଡ଼େଇ ଦିଏ। କାକୁଡ଼ି ପୁରା ଦେଖାଯାଉଛି ତ, କାକୁଡ଼ିଟା ପୁରା ପ୍ଲେନ୍ ସୁନ୍ଦରଟେ ହେଇଛି। ମେକଅପ୍ ଫେକଅପ୍ ନେଇଛି ବୋଧେ। ଇଏ ହେଉଛି ମେକଅପ୍ ନିଆ କାକୁଡ଼ି। ମାନେ ଏଇଟା କାକୁଡ଼ି ଭଳିଆ ହିଁ ଦେଖାଯାଉନି, ଲକି ଭଳିଆ ଦେଖାଯାଉଛି। ମେକଅପ୍ ନେଇଛି। କେଉଁ ଏଙ୍ଗେଲରୁ ବି କାକୁଡ଼ି ଭଳିଆ ହିଁ ଦେଖା ହିଁ ଯାଉନି। ମା, କାକୁଡ଼ିଟା କି ବରଫ, ପୁରା ଥଣ୍ଡା ଲାଗୁଛି, ଥଣ୍ଡା। ଏଇଟା ଗୋଟେ କ'ଣଟେ? ଇସ୍, ବିଟ୍ ନେଇ ଆସିଛ।
କଲର୍ ହବ।
ଆଚ୍ଛା, କଲର୍ ପାଇଁ ମାନେ ଏଇଟା ହେଉଛି ନ୍ୟାଚୁରାଲ୍ ଜିନିଷ ନାଇଁ, ଚାଟ୍ ପାଇଁ ଏଇଟା ଭଲ।
ଧୂଆଁ ବାହାରୁଛି, ହାତ ଧଇଲ ଟିକେ।
ବସ୍, ଏ ତ ମୁଁ ଧରିନେନି, ମାନେ ପୁରା ଥଣ୍ଡା ଲାଗୁଛି। ତ ଇଏ ହେଲା ଧନିଆ ପତ୍ର। ତା ମୂଳ ସବୁ ଲଗେଇଦେଲେ ହବ ନା ହବନି? ନା ଏଇଟା ମଞ୍ଜିରେ ହୁଏ ନା?
ସର୍ଟ ଭିଡ଼ିଓ ପାଇଁ ଦେଖ ଦେଖ।
ଏ ବ୍ଲଗ୍ ହେଇଗଲା। ହଉ, ଏବେ ଆମର ବିଟ୍ କଟା ଚାଲିଛି। ଲିପଷ୍ଟିକ୍ ଦେଖିବନି, ଲଗାନ୍ତି ନା। ଆମର ବିଟ୍ କଟା ସରିଗଲା। ଏବେ ମୁଁ ୟାକୁ ନେଇକି ଯିମି, ଗ୍ରାଇଣ୍ଡରରେ ପକେଇମି, ତାପରେ ପେଶିମି। ଟଣ୍ଟଣା ପଡ଼ିଗଲା, ଇଏ ପଡ଼ିଗଲା। ଏବେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିକି ଆଣେ। ମହାଶୟ କ'ଣ କରିବେ? ହଇବେ, ତୁ ସବୁବେଳେ କ'ଣ ସିଟି ମାରୁଛୁ? ଜାଣିଛୁ ନା ଘରେ ସବୁ ଝିଅ ବୋହୂ ଅଛନ୍ତି?
ସର୍ଟ ଭିଡ଼ିଓ, ସର୍ଟ ଭିଡ଼ିଓଟା।
ସେଦିନ କହୁଥିଲେ ମୁଁ ରୋଷେଇ କରୁଥିମି, ଫୁଙ୍କୁଥିମି, କହିବେ ଓ କି ଦୁଃଖ। ଆଜି ଆପଣଙ୍କର କି ଦୁଃଖ?
ତମ ପାଇଁ ମୁଁ କଷ୍ଟ କରୁଛି ଖାଇବା ପାଇଁ, ହେଲା।
Thank you. ସତରେ ମୋ ପାଇଁ ବହୁତ କଷ୍ଟ କରୁଛନ୍ତି। ବସିକି ଏଟା ଆଣ, ସେଟା ଆଣ, ବରାତି କରୁଛନ୍ତି, ଏଟା କର, ସେଟା କର।
ମିଛ କଥା, ଗପ।
କହୁଛନ୍ତି ମତେ ଏଟା ଦିଅ, ସେଟା ଦିଅ, ଏଠୁ ଆଣ, ସେଠୁ ଆଣ, ପ୍ଲେଟ୍ ଆଣ, ଗ୍ରାଇଣ୍ଡିଙ୍ଗ କର। ମାନେ ଇଏ ବସିକି ବରାତି କରିବେ, ମୁଁ କରିବି। ତାହେଲେ କୁହନ୍ତୁ କଷ୍ଟ କାହାର ବେଶୀ? ଖାଇବି ବୋଲି ଗୋଟେ ଏତିକି ନା। ସତରେ ବହୁତ କଷ୍ଟ କରିକି କରୁଛନ୍ତି ମୋ ପାଇଁ। Thank you. ମାନେ ବାହାରୁ ମାନେ ସନ୍ଧ୍ୟାବେଳେ ଯାହା ବି କିଣାକିଣି କରିକି ଆଣି ଦିଅନ୍ତି ଖାଇବା। ଆଜି କହିଲେ ମୁଁ ନିଜେ ବନେଇକି ଦେବି। ତାଙ୍କ ହାତରେ ବନେଇକି ଦେବେ ଗୋଟେ ଜିନିଷ ଖାଇବା। ଇଏ ହେଉଛି ମୁଁ, ସେ ରୋଷେଇ କରିଛନ୍ତି, ମୁଁ ଝାଳରେ କ'ଣ ହେଇଗଲିଣି ପୁରା। ଖାଇବି ବୋଲି, ମାନେ ଖାଇବି ବୋଲି ସେ କଷ୍ଟ କରିଛନ୍ତି, ଖାଇବି ବୋଲି ମୁଁ ଏଠି ଜଗିକି ବସିଛି। କି ଧୂଆଁ, ଉଫ୍, ଆଖି ପୋଡ଼ୁଛି।
ଏଇଟା ପକେଇଦେଲା ଟିକେ।
ଏବେ ଆଳୁ ଛଡ଼ା ଚାଲିଛି। ମୁଁ କହିଲି ହେଲ୍ପ କରିଦେମି ନା, କହିଲେ ଥାଉ, କାହିଁକି ହେଲ୍ପ କରିବ। ଛୁଆଟା କେତେ ହଇରାଣ ହେଉଛନ୍ତି, କେତେ କଷ୍ଟ କରୁଛନ୍ତି ମୋ ପାଇଁ। କର, ଗୋଟେ ଦିନ କଷ୍ଟ କର। ଆମେ ଯେଉଁ ସବୁବେଳେ ରୋଷେଇ କରି ତୁମକୁ ଦେଉଛୁ ଖାଇବା ପାଇଁ, ଚୁଲିର କେତେ କଷ୍ଟରେ ଗରମରେ ବସି କର ନା। ମୁଁ କ'ଣ ଭୁଲ କହିନି? ଯେଉଁମାନେ ଦେଖୁଥାନ୍ତି, ମୁଁ ଠିକ୍ କଥା କହିନି ନା? କେତେ କଷ୍ଟରେ ଆମେ ଗରମରେ ବସି ରୋଷେଇ କରି ଦେମୁ, ଆମ ପାଇଁ ବି କିଛି କରିବା କଥା ନା ଆଉ ସ୍ପେଶାଲ, ଠିକ୍ ନା? मटर, ये है आलू। क्या बनेगा मुझे पता नहीं, ये बनाएंगे, मैं खाऊंगी। अभी सुनामा नहीं है, अभी हमारा हिंदी में बात ज़्यादा ज़्यादा होता। ଏବେ ୟା ଦେହର ନ୍ୟାଚୁରାଲ୍ କଲର୍, ଚାଟ୍ରେ ସମସ୍ତେ ମାନେ କଲର୍ ଆଡ଼୍ କରନ୍ତି, କିନ୍ତୁ ଏଇଟା ହେଉଛି pure natural colour, beet grinding କରିକି ଦିଆହେଲା। ଯେଉଁମାନେ ବି ଘରେ ଚାଟ୍ ବନାଉଛନ୍ତି, ଟୋଟାଲି ବି କଲର୍ ୟୁଜ୍ କରନ୍ତୁ ନାହିଁ, ରୋଗ ହେଉଛି ତା ଦେହରେ। ଏମିତିରେ ଖାଲି ଖାଲି ବି ଆମକୁ ରୋଗ ହେଉଛି ବହୁତ କିଛି। ତ ପ୍ଲିଜ୍ ଆଡ଼୍ କରନ୍ତୁ ନାହିଁ। ଇଏ ଆମର ପଡ଼ିଗଲା ମଟର। क्या कर रहे हो? ହାତରେ ଗୋଳାଅନି, ୟାକୁ କର ଚାମଚରେ।
ସେଇଟା ଅଇଁଠା ଇଏ କରି। ଏଇଟା ମୋ
ଏ
ଚାଟ୍ ରେଡି।
ଚାଟ୍ ରେଡ଼ି। ପାଟିରୁ ନାଳ ବୋହିଲାଣି, କେତେ ଖାଇମି।
ଗୋଟେ କଢ଼ାରେ।
ଇଏ ଆମର ଗାଜର କଟା ହେଇଗଲା।
କଞ୍ଚ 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 କଞ୍ଚ, ଏଇ ଲଙ୍କା ଗୁଣ୍ଡ।
ମାନେ ଗୋଟେ କଥା ଭାବନ୍ତୁ, ସତରେ ଗୋଟେ କଥା ହେଉଛି, ମୁଁ ଏକୁଟିଆ କେତେ କଷ୍ଟରେ ଭିଡ଼ିଓ ବନାଉଛି, ଘର କାମ ସହିତ ରୋଷେଇବାସ ସହିତ ଭିଡ଼ିଓ ବନାଉଛି। ତାପରେ ବି ଭିଡ଼ିଓ ଦେଖୁନାହାନ୍ତି, ମାନେ ସବସ୍କ୍ରାଇବ୍ କରୁନାହାନ୍ତି। ଯେତିକି ସବସ୍କ୍ରାଇବ୍ କରିଛନ୍ତି ବି ସମସ୍ତେ ଦେଖୁନାହାନ୍ତି ଭିଡ଼ିଓ। ପ୍ଲିଜ୍ ଦେଖନ୍ତୁ। ଖଟା ଚକୁଡ଼ା ଚାଲିଛି।
ଏଇଟା ଥାଉ ଆମର ଗୋଟେ।
ହୁଁ, ସେଟା ଥାଉ, ବଢ଼ିଆ ଲାଗିବ। ଏବେ ଖଟା ପାଣି ପ୍ରସ୍ତୁତ ହେବ। କିଛି ବି ବାହାର ଜିନିଷ ଆଡ଼୍ କରାହେଇନି, ସବୁ ମାନେ ଘରୋଇ ଜିନିଷର ମାନେ ଯେମିତି ହୁଏ ସେମିତି କରାହେଇଛି। ଆଉ କିଛି ବି ମାନେ କ'ଣ କହିଲେ, ମାନେ ଏଣୁ ତେଣୁ ଜିନିଷ କିଛି ଆଡ଼୍ କରିବା ଯେଉଁଥିରେ ଦେହ ଖରାପ ହେବ। ବିନା ଅଏଲ୍ରେ ହେବ ଏଇଟା, ବିନା ଅଏଲ୍ରେ ନା, ବିନା ତେଲରେ ହେବ, ବିନା ତେଲ ମସଲାରେ ହେବ। ମୁଁ ବି ଏମିତି ଘରେ ବନାଏ ବିନା ତେଲ ମସଲାରେ। ଏଇଟା ହେଉଛି ଆମର ଖଟା ପାଣି ପ୍ରସ୍ତୁତ ଚାଲିଛି। ୟା ଦ୍ୱାରା ଖଟା, ଲଙ୍କାଗୁଣ୍ଡ, ଲୁଣ ଆଉ ଚିନି ପଡ଼ିଛି। ଯିଏ ଯଦି ବହଳିଆ ପାଇଁ ଚାହିଁବେ, ୟା ଦେହରେ ଅଟା ବି ଆଡ଼୍ କରିଦେବେ। ତାଙ୍କ ଷ୍ଟାଇଲରେ କରୁଛନ୍ତି। ଖଟା ପାଣି ଦେହରେ କ'ଣ ପକେଇଦେଲେ ଚାଟ, ମୁଁ ତ ଜାଣିନାହିଁ, କିନ୍ତୁ ଭଲ କରନ୍ତି ସବୁ ଜିନିଷ। ଦେଖିବା ଖାଇବା କ'ଣ ହେଇଛି। ଆମର ଏଭରେଷ୍ଟର ଚାଟ୍ ମସଲା ପଡ଼ିଗଲା। ଗରମ ମସଲା ପଡ଼ିଗଲା। ଏବେ ଗାର୍ନିସିଂ ପାଇଁ କାକୁଡ଼ି କଟା ହେଉଛି। ଧନିଆ ପତ୍ର ପଡ଼ିଗଲା। ଇଏ ଆମର ହେଇଗଲା ଚାଟ।
ସୁନପାମ୍ପୁଡ଼ି, ଏବେ କ'ଣ ନକପାଲିସ୍ ପୁଣି ଲଗାଉଛ?
କାଲି ଜଲ୍ଦି ଯିବାର ଅଛି ନା, ତ ସବୁ ଆଜି ରେଡ଼ି ହେଇଗଲେ କାଲି ଖାଲି ଉଠିବି, ବାସି କାମ ସାରିଦେବି।
ଦେଖିବା କେମିତି କ'ଣ ଲଗେଇଛ ନକପାଲିସଟା, ଦେଖିବା ହାତ ଟିକେ।
ମୁଁ କହିଲି ଲଗେଇଦେବା ପାଇଁ, ଲଗେଇଦେଲନି।
ହଁ, ଦେଖିବା, ଦେଖା ମୁଁ।
ମେସ୍ରି ମେସ୍ରି ଗଲା।
ଆଉ ମୁଁ ଜାଣିନି, ଟିକେ ଦେଖେଇଦେଲ ଟିକେ। ଦି ହାତ ଦେଖଉନ।
ଏପଟ ହେଇଯିବ।
ସୁନପାମ୍ପୁଡ଼ି ଲଗେଇଛି ନକପାଲିସ୍। କ'ଣ କ'ଣ?
ଏପଟେ ପାଦରେ।
ଇସ୍,
ଆଉ ଖାଲି ହାର ପିନ୍ଧିବି, ଗଜରା ବନ୍ ବନେଇବି ଆଉ
ଆଉ
ହେୟାର ଷ୍ଟାଇଲ୍ କରିବି, ସରିଲା। ହେୟାର ଷ୍ଟାଇଲ୍ କିଛି ନା, ସେମିତି ଖାଲି ବନ୍ ବନେଇବି।
ଠିକ୍ ଅଛି।
ସରିଲା ସଜବାଜ।
କାଲି ଯିବ କୁଆଡ଼େ କାଲି?
କାଲି ଗୋଟେ ଜାଗା ଯିବାର ଅଛି, ପୂଜା ଅଛି କାଲି। ଫାଷ୍ଟ ଓଷା ମୋର।
ତମେ ଆଗରୁ କ'ଣ କରିନଥିଲ ଦୁର୍ଗାଷ୍ଟମୀ? ମାନେ ୟା ପୂର୍ବରୁ କରିନଥିଲ କେବେ ବି?
କେବେ କରିନି, ଫାଷ୍ଟ ଟାଇମ୍। ମୁଁ ଆକ୍ଚୁଆଲି କ'ଣ ହେଲା ନା, ମୁଁ ଓଷା କରିପାରେନି। ରାଧାଷ୍ଟମୀ ଦୁଇଥର ବୁଡ଼େଇଦେଲି। ଠିକ୍ ମାନେ ସକାଳ ପୂର୍ବରୁ ରହିଥିଲି, ଠିକ୍ 10ଟା ହେଇଯିବ, ଭୋକ ଲାଗିଲା, ଭୋକ ଲାଗିଲା।
ତ ମତେ ଗୋଟେ କଥା କୁହ, ସକାଳ ପୂର୍ବରୁ 10ଟାଟା ହଉଛି ତମେ ରହିଯାଅ ମାନେ?
ସବା ରହିଯିବି ନା।
ରୁହ ରୁହ।
ରାତିରେ।
ସକାଳୁ 6ରୁ 10ଟା ମାନେ ତମେ ଉପାସ ରୁହ, 4 ଘଣ୍ଟା ଉପାସ ରୁହ?
ହଁ, ଉପାସ ରହିବ, ସେତିକି ବି ହବନି।
ତମ ମୁହଁଟା ଟିକେ ଦେଖିବା। ମାନେ ତମକୁ ଟିକେ ଲାଜ ଲାଗୁଛି ତ? ମାନେ ଆମେ ସମସ୍ତେ 10ଟାରୁ ଖାଉ, ତମେ 4 ଘଣ୍ଟା ଉପାସ ରହିକି କହୁଛ ମୁଁ ଉପାସ କରେ ବୋଲି।
ଗୋଟେ କଥା ହେଲା, ମୁଁ ସକାଳୁ ଉଠିକି ଖାଇମି, 9ଟା ବେଳେ ପଖାଳ ଖାଇମି, ତାପରେ ଦ୍ୱିପହରେ ଭାତ ଖାଇମି, ସନ୍ଧ୍ୟାବେଳେ
ସେଥିପାଇଁ ଭଲ ଚେହେରା ରଖିଛ ଜଣା ପଡୁଛି ଆଉ।
ଚେହେରା ଥିଲା, ଖରାପ ହେଇଗଲାଣି। ସନ୍ଧ୍ୟାବେଳେ ଖାଇଲେ ଖାଇମି, ନହେଲେ ନାହିଁ।
ଜଣା ପଡୁଛି।
ରାତିର
ଶୁଖିଗଲାଣି।
ବନ୍ଦ କରିଦେଲ। ଆଉ ଓଷା ବାର ରାଧାଷ୍ଟମୀ ଦୁଇଥର କରି ବୁଡ଼େଇଦେଲି। କ'ଣ ହେଲା, 10ଟା ପର୍ଯ୍ୟନ୍ତ ରହିଲି, ଭୋକ ଲାଗିଲା, ଭୋକ ଲାଗିଲା, ଏ ଘର ସେ ଘର, ସେ ଘର ସେ ଘର, ଚାରିଆଡ଼େ ବୁଲୁଥିଲି, ଭୋକ ଲାଗିଲା। ବୋଉ ରାଗିଗଲା, ଖାଇଦେ ଖାଇଦେ ଖାଇଦେ। ଦୁଇଥର ବୁଡ଼ିଗଲା। ତାପରେ ତାପର ପାଖରୁ ବୋଉ କ'ଣ ମାନେ ପାଦୁକା ଜଲ୍ଦି ନେଇ ଆସୁ, ଆଣିକି ପାଦୁକା ପାଇଦେଇକି ମୁଁ ଖାଇଦିଏ। ଆଉ ଯେଉଁ ଏକ ଜାଗର, ଜାଗର ବି ସେମିତି ସକାଳ ମନ୍ଦିର ଯାଇକି ଆଣି ଖାଇଦେବି, ଦୀପ ଜାଳିକି ଆସି ଖାଇଦେବି। କୁମାର ପୂର୍ଣ୍ଣିମା, କୁମାର ପୂର୍ଣ୍ଣିମାରେ ମୁଁ ପୁରା ଗୋଟା ଉପାସ କରିପାରେନି, ଚୁଡ଼ା ଖାଇଦିଏ। ମାନେ କୁହନ୍ତି ଚୁଲି ବସା ଜିନିଷ ଖାଆନ୍ତିନି, ତ ମୁଁ କଞ୍ଚା ଚୁଡ଼ା ଖାଇଦିଏ। ଚୁଲି ଉପରେ ବସି ନାହିଁ ହେଲା, କଞ୍ଚା ଚୁଡ଼ା, କଞ୍ଚା ଟମାଟୋ ବେଷ୍ଟ ଖାଇବା।
ସୁନପାମ୍ପୁଡ଼ି କାଲି ଯିବ ବୋଲି ଆଜି ରାତିରୁ ତାର ନିଦ ହଉନି, ବାହାରିଛି ବସିକି ଲଗଉଛନ୍ତି ଅଳତା। ୟା ପରେ କ'ଣ କରିବ? ମେହେନ୍ଦି। ହଉ ହଉ, ସଜ ହୁଅ। ଠିକ ଅଛି, ଚାଲୁ ଚାଲୁ, ସଂସ୍ଥା ଚାଲୁ।
ଫାଇନାଲି ମୋର ମାନେ ଏବେ ସମସ୍ତେ ଉଠି ପଡ଼ିଲୁ। ତାପରେ କାମ ଚାଲିଛି, ମାନେ କାମ ସରିଗଲାଣି। ତାପରେ ଗାଧେଇବା, ତାପରେ ଠାକୁର ପୂଜା ହେବ, ତାପରେ ମନ୍ଦିର ଯିବା ହେବ। ଆଜି ଦୁର୍ଗାଷ୍ଟମୀ ତ ଓଷା ଅଛି।
ତ ଯିବାକୁ ହେବ। ଏବେ ଟାଇମ୍ ହେଇଛି 5ଟା ବି ହେଇନାହିଁ। ଆମେ ଉଠିଲୁଣୁ 4:30 ବେଳୁ। ମାନେ ଠିକ୍ସେ ବି ରାତି ପାଇନାହିଁ। ମୁଁ ଦେଖାଉଛି, ଦେଖନ୍ତୁ, ଠିକ୍ସେ ବି ରାତି ପାଇନାହିଁ। ଯେଉଁ ଭୋର ଭୋର ଟାଇମ୍ କୁହନ୍ତିନି, ଏଇଟା ହେଉଛି ଭୋର ଭୋର ଟାଇମ୍। ତ ଆଜି ବାହାରକୁ ଯିବୁ, ସେଥିପାଇଁ ମୁଁ ରାତି ସାରା ନିଦ ହେଉନି, ମୁଁ ଉଠି ପଡ଼ିଛି। ମୁଁ ରାତିରେ ମେହେନ୍ଦି କନି। ଆଉ ଏପଟା ମୁଁ ଏପଟା ଇଏ କରିଦେଇଛନ୍ତି, ପିଠା କରିଛନ୍ତି, ପିଠା ଏପଟା ଭଲ କରିଛନ୍ତି। ମେହେନ୍ଦି କରିକି କାଲି ଶୋଇଲେ କେତେବେଳେ? 11ଟା ହେଇଗଲା, 11ଟା ହେଇଗଲା ଶୋଇନି। ଆଉ ଉଠିନୁ 4ଟା, 4:30ର, କାହିଁକିନା ଗୋଟେ ଦୂର ଜାଗାକୁ ଯିବାର ଅଛି ନା, ସେଥିପାଇଁ ଜଲ୍ଦି ଉଠିବାକୁ ପଡ଼ିଲା। ଆଉ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ତମକୁ ବି। ତ ମୋ ଗୁଡ଼୍ ମର୍ଣ୍ଣିଂରେ ସମସ୍ତଙ୍କ ସକାଳ ଭଲ ହଉ, ସମସ୍ତଙ୍କ ସକାଳ ଭଲ ହଉ, ତ ସମସ୍ତେ ଭଲରେ ରୁହନ୍ତୁ। ଆଉ ଆଜି ଦୁର୍ଗା ପୂଜାର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା।